ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଫାଇନାଲି ପିଲାମାନେ, ତୁମର ସବୁ ତ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ତୁମେମାନେ ସିଟିରେ ଆଡ଼ମିସନ୍ ହେବ ବା ହେଇଗଲାଣି ଏବଂ ବିଇଡ଼ିରେ ଊଣାଧିକ ଆଡ଼ମିସନ୍ ହେଇଗଲାଣି ବା ହେବ, ରାଇଟ୍? ବଟ୍ ପିଲାମାନେ, କିଛି ଡକୁମେଣ୍ଟସ୍ ରହିଛି ଯେଉଁ ଡକୁମେଣ୍ଟକୁ ନିଜ ପାଖରେ ରଖିବ। ଯଦି ନ ରଖୁଛ ତ ପିଲାମାନେ, ସ୍କଲାରସିପ୍ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆଉ ତୁମମାନଙ୍କୁ ପଡ଼ିବ, ରାଇଟ୍? କାହିଁକି ନା ଯେତେବେଳେ ତୁମର ଆଡ଼ମିସନ୍ ହେବା ପାଇଁ ଯିବ ନା, ଏଥର କ'ଣ କରୁଛନ୍ତି ସେମାନେ, ଆଡ଼ମିସନ୍ କାଉଣ୍ଟରରେ ଯେଉଁମାନେ ରହୁଛନ୍ତି ତ ସେମାନେ ସବୁ ଡକୁମେଣ୍ଟସକୁ ରଖି ନେଉଛନ୍ତି। ଆଉ ଏମିତିକା କେଉଁ କେଉଁ ଡକୁମେଣ୍ଟସ୍ ରହିଛି ଯେଉଁ ଡକୁମେଣ୍ଟସକୁ ନିଜ ପାଖରେ ରଖିବା ଦରକାର, ତ କ'ଣ କ'ଣ ଦରକାର, କାହିଁକି ଦରକାର, ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ କରିଦେବେ। ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ କରି ମୋର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ସାଇଡ଼୍ରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ପିଲାମାନେ, ଆପଣମାନେ ଯେତେବେଳେ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେବା ପାଇଁ ଯିବେ ନା, ତ କ'ଣ ହୁଏ, କିଛି କିଛି କଲେଜରେ ଡକୁମେଣ୍ଟସ୍ ପୂର୍ବରୁ ରଖିଦିଅନ୍ତି। ମାନେ ଆପଣଙ୍କର CLC ରଖିନେବେ, କାଷ୍ଟ ରେସିଡେଣ୍ଟ ଜେରକ୍ସକୁ ବି ମଧ୍ୟ ରଖିନେବେ, ଠିକ୍ ଅଛି? ତ ଆପଣ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଯଦି ଦେଉଛନ୍ତି କିମ୍ବା କୌଣସି ବି ଡକୁମେଣ୍ଟ ଆପଣ ଯଦି କଲେଜରେ ସବମିଟ୍ କରିବେ ନା, ତା ପୂର୍ବରୁ ପିଲାମାନେ କ'ଣ କରିବ ନା, ସବୁ ଡକୁମେଣ୍ଟର ମିନିମମ୍ 3ରୁ 4ଟା କପି କାଢ଼ି ନିଅ। ଆପଣଙ୍କର 10thରୁ ଆରମ୍ଭ କରି +2ର ସବୁ ସାର୍ଟିଫିକେଟ୍, CLCକୁ ମଧ୍ୟ 3ରୁ 4ଟା ଲେଖାଏଁ ଜେରକ୍ସ କରିକି ଗୋଟିଏ ଫାଇଲ୍ରେ ସାଇତି ରଖିନିଅ। ଆଉ ତା ସହିତ କାଷ୍ଟ ଏବଂ ରେସିଡେଣ୍ଟରେ ମଧ୍ୟ। ତ ପିଲାମାନେ, ସ୍କଲାରସିପ୍ ପାଇଁ, ଏକ୍ଜାମ୍ପଲ୍ ପ୍ରେରଣା, ଲେବର କାର୍ଡ଼, ଏସବୁ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ନିହାତି ଏହି ତିନୋଟି ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ, ଯାହାକି ହେଉଛି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍। ଆଉ ହଁ ପିଲାମାନେ, ଯଦି ଏଗୁଡ଼ିକର ଭ୍ୟାଲିଡ଼ିଟି ଡେଟ୍ ଓନ୍ଲି 6 ମନ୍ଥ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଏହି ସବୁ ଡକୁମେଣ୍ଟ ଅଛି ତାହେଲେ ଆପଣ ଥରେ ଚେକ୍ ଆଉଟ୍ କରିନିଅନ୍ତୁ, ଏହା ଇନଭାଲିଡ଼ ହେଇନାହିଁ ତ। ଓକେ, ଯଦି ଆପଣଙ୍କ ପାଖରେ ଏହିସବୁ ସାର୍ଟିଫିକେଟ୍ ନାହିଁ ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏହି ତିନୋଟି ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଆଉ ହଁ ପିଲାମାନେ, ତା ସହିତ ତୁମର ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର। ଆପଣଙ୍କର 3ରୁ 4ଟି ପାସପୋର୍ଟ ସାଇଜ୍ ଫଟୋ ବି ପାଖରେ ରଖିବା ଦରକାର। ତ ଏଇଟା ହେଉଛି ଜେନେରାଲ କଥା, ଆପଣ ସମସ୍ତେ ଜାଣିଥିବେ। ତ ପିଲାମାନେ, ପ୍ରେରଣା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 15 ତାରିଖ। ଆଉ ଯେଉଁ ପିଲାମାନେ ବିଏଡ଼୍ ଆଡ଼ମିସନ୍ କରିସାରିଲେଣି ତ ସେ ପିଲାମାନେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ସିଟି 4ରୁ 5 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ ସିଟିରେ, ଓକେ, ତ ସେମାନେ ମଧ୍ୟ ବି ଏଥିରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବାଏଟ୍ କୋଟା, ଉର୍ଦ୍ଦୁ କୋଟା ଆଉ ତେଲୁଗୁ ଓଲଚିକ୍ରେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ତ ଇଏ ତ ଥିଲା ଆଜିକାର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଆସିଥିବେ ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।